ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆଉ ଏଇଟା ଶ୍ରାବଣ ମାସ ଚାଲିଛେ। ଶିବ ଭଗବାନ ସମସ୍ତଙ୍କୁ ଭଲ ରଖୁନ୍। ଏଇଟା ଗୋଟେ ଆମର୍ ମନ୍ଦିର ପ୍ରତିଷ୍ଠା ହଉଛେ ଝାରସୁଗୁଡ଼ାରେ। ଶ୍ରାବଣ ମାସେ ମନ୍ଦିର ପ୍ରତିଷ୍ଠା ହେଲା, ଟିକେ ଦେଖିନେବେ। କେନ୍ତା ଲାଗ୍ବା କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଦିନ ପରେ ଭିଡ଼ିଓଟେ ଡାଲିଛେଁ, କେନ୍ତା ଲାଗ୍ବା ଯେ ସିଓର ବତାବେ। ଆଉ ଆଗକେ ଦେଖୁନ୍, ଭଗବାନର ପୂଜା ହଉଛେ। ଶିବଲିଙ୍ଗ ଏଇଟା ପୂଜା ହଉଛେ, କୁମ୍ଭ ଭରା ହେବା। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ମନ୍ଦିରର କୁମ୍ଭ ଭରବାରଟା। ଆଉ ଦେଖିବେ କେତେ ବଢ଼ିଆ ଲାଗ୍ବା। ଆଉ ମୁଇଁ ତ ସବୁବେଲେ ନିଥିଲି, କେତେବେଲେ କେନ୍ତା ଏଇଟା ଟିକେ ଟିକେ କରିଦେଇଛେଁ, ଟିକେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଠିକ୍ ଅଛି, ଦେଖୁନ୍ ଆଗକେ। ମୁଇଁ ତ ଦେଖିନି ଯେଇ ସବୁ ଟାଇମ୍ରେ ଆଟେଣ୍ଡ ନି ଥାଇ, ବାକି ଏଇଟା ଟିକେ ଟିକେ ଯେନ୍ କରୁଛେଁ, ଏଇଟା କୁମ୍ଭ ଭରା ଟାଇମ୍ ଦେଖୁନ୍। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ଆପଣମାନେ ଦେଖିଥିବେ କେନେ କେନ୍ତା। ଆଉ ତାରପରେ କଲଶ ଯାତ୍ରା ହେଲା, ଯେନ୍ଟାକି ବିସର୍ଜନ କରି ସାରିଦେଲେ। ଆଉ ବିସର୍ଜନ କରି ସାରିକିରି ଆମେ ସେନେ ଖାନା ବି ବଢ଼ିଆ ଭୁଜି ଭୁଜା ଦେଇଥିଲେ, ଖାଇକରି ଆସିଲୁ। ଏଇଟା ହଉଛି ଆମର୍ ଝାରସୁଗୁଡ଼ାର ମଝାପତ୍ରା। କିଏ କିଏ ଜାଣିଛନ୍ ବୋଲି କହିବେ। ବେହେରା ମାଲ ବାକି ଅଛେ। ଆଉ ଏଇଟା ଯିଏ ଯେନ୍ଟା ଦେଇପାରିଲା, ସୁନା ରୂପା ଧାନ ଯେନ୍ଟା ବି ଯିଏ ଦେଲା, କୁମ୍ଭ ଭରା ହେଲା। କୁମ୍ଭ ଭରା ସରିଲା ପରେ ସବୁ ଭଗବାନ ମାନଙ୍କର ବଡ଼ ବଡ଼ ମୂର୍ତ୍ତି ବନା ହେଇଥିଲା, ପୂଜା ହେଲା, ଚେହେରା ମାନକେ ପୂଜା କରାହେଲା। ଆଉ ଏଇଟା ଦେଖୁନ୍, ଫେର୍ ଏଇଟା କଲଶ ଯାତ୍ରା, ଯେନ୍ଟାକି ବିସର୍ଜନ ଟାଇମ୍, ଯିଏ ଯିଏ କଲଶ ବୋହିଥିଲେ ସେମାନେ। ଏଇଟା ଯାଉଛୁ ଆମେ ଭୁଲିଆ ଟିକରା ବନ୍ଧକେ। ଏଇଟା ଆସିଗଲୁ ଆମେ ବିସର୍ଜନ କରବାର୍ ଲାଗି। କେନ୍ତା ଲାଗଲା ଯେ ବତାବେ, ନିଶ୍ଚୟ ବତାବେ। ଆଜି ଲାଗି ରଖୁଛେଁ, ବାଏ, ଜୁହାର, ଜୟ ମା ଦୁର୍ଗା।